ଗତ ସପ୍ତାହରେ ଆମେ ଆଲୋଚନା କରୁଥିଲେ ଜୀବନର ଅର୍ଥ କ'ଣ। ସେଇ ଜୀବନକୁ ଆମେ ଯେତେବେଳେ ଅନୁଧ୍ୟାନ କରୁ, ଅନେକ ସମୟରେ ମନରେ ପ୍ରଶ୍ନ ଉଠିଥାଏ, ମୁଁ ଯାହା କରୁଛି ଠିକ୍ କରୁଛି ତ? କେଉଁଠି ମୋର ଭୁଲ ହେଇଗଲା କି, ବା ଅନ୍ୟମାନେ ମୋତେ ଗ୍ରହଣ କରିବେ ତ? ଯେତେବେଳେ ମୁଁ ଯାହା କରୁଛି ଠିକ୍ କରୁଛି ତ, ଆଉ ବିଶେଷ କରି ଅନ୍ୟମାନେ ମୋତେ ଗ୍ରହଣ କରିବେ ତ, ସେ ଯେଉଁ ଅନ୍ୟମାନେ କିଏ ସେ, ଆମେ ଏଇଠୁ ଯିବା ଆଜି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଜଣେ, ଦୁଇ ଜଣ, ତିନି ଜଣ, ମ୍ୟାକ୍ସିମମ୍ 5 ଜଣ ଥିବେ, ଅଧିକା ନଥିବେ, ଯେଉଁମାନଙ୍କର ସାର୍ଟିଫିକେଟ୍, ଯେଉଁମାନଙ୍କର ଆକ୍ନଲେଜମେଣ୍ଟ ବ୍ୟକ୍ତି ପାଇଁ ସବୁକିଛି। ଅନୁଧ୍ୟାନ କର ନିଜ ପିଲାଟି ବେଳୁ। ସୋ ପିଲାବେଳେ ଯଦି ପୁଅଟିଏ ହେଇଥାଉ, ବାପାର ଏଣ୍ଡୋର୍ସମେଣ୍ଟ ନିହାତି ଦରକାର। ସେଇଥିପାଇଁ ତୁମେମାନେ କ'ଣ କରିଥିବ ଜାଣିନୁ, ଆମେ ଜାଣିଛୁ ସେତେବେଳେ ଥାଏ progress report. Okay, so progress report ନେଇକି ଯାଉ କୋଉଠି ନା ବାପାଙ୍କ ପାଖକୁ ସାଇନ୍ କରିବା ପାଇଁ। ଭଗବାନ ଜାଣନ୍ତି କ'ଣ କରାଯାଏ, ଜାଣିଛନ୍ତି, କହିବାଟା ଅନୁଚିତ ହେଲା। ସବୁ ଜାଗାରେ ଦରକାର ଏଣ୍ଡୋର୍ସମେଣ୍ଟ। ସେ ବାପା ହେଇଥାଇପାରେ, ଭାଇ ହେଇଥାଇପାରେ, କିମ୍ବା ଗୋଟିଏ ବନ୍ଧୁ ହେଇଥାଇପାରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜଣେ, ଦୁଇ ଜଣ, ତିନି ଜଣ, ମ୍ୟାକ୍ସିମମ୍ 5, ମୋତେ କାହିଁ ଲାଗୁନି 5ରୁ ଅଧିକା ଥିଲା ବୋଲି। ଯେଉଁ 5 ଜଣଙ୍କ ଏଣ୍ଡୋର୍ସମେଣ୍ଟ, ଯେଉଁ 5 ଜଣଙ୍କର ସାର୍ଟିଫିକେଟ୍, ଯେଉଁ 5 ଜଣଙ୍କର ଆକ୍ନଲେଜମେଣ୍ଟ ବ୍ୟକ୍ତି ପାଇଁ ସବୁକିଛି ହୋଇଥାଏ। ଆଉ ସେଇ 5 ଜଣ ବ୍ୟକ୍ତି ସାଧାରଣତଃ ରକ୍ତ ସମ୍ପର୍କରୁ ସୃଷ୍ଟି ହୋଇଥାନ୍ତି କିମ୍ବା କୌଣସି ଅସୁରକ୍ଷିତ ସମ୍ପର୍କୀୟ ହୋଇଥାନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ସେହି ଜଣେ, ଦୁଇ ଜଣ ବା 5 ଜଣ ବ୍ୟକ୍ତିଙ୍କ ପାଇଁ ଜୀବନ ନିର୍ବାହ କରିଥାନ୍ତି। You need to figure it out who are they, okay? This is your homework. ତୁମେ ସେଇ 4 5 ଜଣଙ୍କ ପାଇଁ ବା ଜଣେ ଦୁଇ ଜଣ ହଉ, ତୁମ ଉପରେ ନିର୍ଭର କରେ, ସବୁବେଳେ କାମ କରୁଛ, ସବୁକିଛି କରୁଛ ତାଙ୍କଠାରୁ ବାହା ବାହା ନେବା ପାଇଁ, ତାଙ୍କଠାରୁ ସାର୍ଟିଫିକେଟ୍ ପାଇବା ଦରକାର ଯେ ତୁମେ ଯାହା କରୁଛ ଠିକ୍ କରୁଛ, ତୁମେ ଠିକ୍ ରାସ୍ତାରେ ଅଛ, ଠିକ୍ କାର୍ଯ୍ୟ କରୁଛ। ବା ସେ ଲୋକ ଯଦି ତୁମକୁ ଦେଖି ହସିଦେଲା କି ବାସ୍ ହଁ ମାରିଦେଲା, ତୁମେ ଭାବିଲ ସବୁ ଠିକ୍ ହେଇଗଲା। ଠିକ୍ ଅଛି, ତୁମେ 5 ଜଣଙ୍କ ଲିଷ୍ଟ ମ୍ୟାକ୍ସିମମ୍ କରିନିଅ ମନେ ମନେ। ତୁମେ ସେଇ 5 ଜଣ ଭିତରୁ ଜଣକୁ ପଚାର ଯିଏ ତୁମର ଅଧିକ କ୍ଲୋଜ୍। ସେ ବ୍ୟକ୍ତିଙ୍କର ମଧ୍ୟ ଥିବ 4 5 ଜଣ। You will be surprised to know, ତୁମେ ଯାହାକୁ ଭାବୁଛ ସେ ମୋର ସବୁକିଛି, ଯାହା ସକାଶେ ତୁମେ ସବୁବେଳେ କାର୍ଯ୍ୟରତ ସବୁକିଛି କରୁଛ, ଆଉ ସେ ଲୋକର ଲିଷ୍ଟରେ ତୁମେ ହୁଏତ ନଥାଇପାର। I'll give you a beautiful example. ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ, କାରଣ ଅଧିକାଂଶ ବିବାହିତ, so I can talk this point, okay? ଯଦି ତୁମେ ପୁରୁଷ ହିସାବରେ ସ୍ତ୍ରୀର ଏଣ୍ଡୋର୍ସମେଣ୍ଟ ଦରକାର, ଅନେକ ଚାହାନ୍ତି, କେତେକ ତ କ'ଣ ହିସାବ ରଖନ୍ତି ଛାଡ଼ନ୍ତି, ଜଷ୍ଟ ମଜାରେ କହୁଛି ହେଲା, ଜଷ୍ଟ ଆସିବ। ସ୍ତ୍ରୀକୁ ପଚାରିବ, ସ୍ତ୍ରୀ କାହାଠାରୁ ଏଣ୍ଡୋର୍ସମେଣ୍ଟ ଚାହୁଁଛି? ସ୍ତ୍ରୀ ଚାହୁଁଥିବ ତା ବାପା ଠାରୁ।
ତା ଭାଇଠାରୁ, ତା ସାଙ୍ଗଠାରୁ। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? Just example sake I am talking it. So କହିବାର ତାତ୍ପର୍ଯ୍ୟ ହେଉଛି ଯେ ତୁମେ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେବାକୁ ଚାହୁଁଛ, ଆଉ ବିଶେଷ କରି ଯେଉଁ 4-5 ଜଣ ମାତ୍ର ବ୍ୟକ୍ତି, ସେଇମାନଙ୍କ ଦ୍ୱାରା ତୁମେ ଯଦି ଗ୍ରହଣୀୟ ହେଇଗଲ, ଭାବୁଛ ଯେ ତୁମେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେଇଯିବ, ଅନ୍ୟମାନେ ପଚାରନ୍ତୁ ନ ପଚାରନ୍ତୁ ମୋର ଯାଏ କେତେ ଆସେ କେତେ। ତାହେଲେ ତୁମ ଜୀବନ କ'ଣ 5 ଜଣରେ ସୀମିତ? ମୁଁ 5 ଜଣ ବଢ଼େଇ କହିଲି ହେଲା, ଜଣେ ଦୁଇ ଜଣ ଭିତରେ ବି ତୁମେ ଅଛ, ତା ଭିତରେ କେତେ ଲୋକ ଅଛନ୍ତି ଜଣେ ଦୁଇ ଜଣ ଭିତରେ ତୁମ ଭିତରେ ମଧ୍ୟ। ତା ଅର୍ଥ କ'ଣ ତୁମ ଜୀବନର ଅର୍ଥ ହେଉଛି ସେଇ ଜଣେ ଦୁଇ ଜଣଙ୍କ ପାଇଁ? ଆଉ ଯେଉଁ ଜଣେ ଦୁଇ ଜଣ ଠିକ୍ ଅଛି, ଅସୁବିଧା କିଛି ନାହିଁ, ସେଇ ଜଣେ ଦୁଇ ଜଣ କ'ଣ ତୁମକୁ ତାଙ୍କ ଜୀବନରେ ନେଇଛନ୍ତି କି, ଗ୍ରହଣ କରିଛନ୍ତି କି? କେବେ ନୁହେଁ। ତା ଅର୍ଥ କ'ଣ ଆମେ ଯେଉଁ ଓଡ଼ିଆରେ କହିଥାଉ କ'ଣ ଏକତରଫା ପ୍ରେମ। ସୋ ଇଏ ହେଉଛି ଏକତରଫା କ'ଣ ଯେ ଗ୍ରହଣଯୋଗ୍ୟ ହେବା କଥା। ଏକତରଫା ପ୍ରେମର କିଛି ମୂଲ୍ୟ ଥାଏ କି କହିଲ? ଯଦି ଜଣେ ବ୍ୟକ୍ତି ଏକତରଫା ଭଲ ପାଇ ଚାଲେ, ସେ କେବଳ ହାରାସ ହେବା ବ୍ୟତୀତ ବା କେବଳ ମନସ୍ତାପ କରିବା ବ୍ୟତୀତ, କେବଳ ଅସୁବିଧାରେ ପଡ଼ିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ସେ ବ୍ୟକ୍ତି ପାଇଁ ନାହିଁ। ଠିକ୍ ସେଇଭଳି ମୁଁ କ'ଣ କରୁଛି? ମୁଁ ମୋର ଭାଇ, ମୋର ବନ୍ଧୁ, ମୋର ବାପା, ମୋର ପରିବାର, ପରିବାର ବୋଲି ଜଣେ ଦୁଇ ଜଣ, ଓକେ, ଏମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବା ମୋର ଦରକାର। ଠିକ୍ ଅଛି, କିଛି ଖରାପ ନାହିଁ। କିନ୍ତୁ ତୁମେ ଯେଭଳି କାର୍ଯ୍ୟ କରୁଛ ସେମାନଙ୍କ ପାଇଁ ବା ସେ ତାଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବା ପାଇଁ, ସେମାନେ ତୁମକୁ ତାଙ୍କ ଲିଷ୍ଟରେ ରଖିଛନ୍ତି କି? ଯଦି ନ ରଖିଛନ୍ତି ତାହେଲେ କୁହ, ବାସ୍ତବରେ ଇଏ ଏକତରଫା ନା ନାହିଁ? ସେଇଥିପାଇଁ ଆମ ଜୀବନରେ ଅସୁବିଧା ସୃଷ୍ଟି ହେଇଥାଏ, ଅଶାନ୍ତି ସୃଷ୍ଟି ହେଇଥାଏ। ଏକ ସମ୍ପର୍କରେ ଅଶାନ୍ତି ସେତିକିବେଳେ ସୃଷ୍ଟି ହୋଇଥାଏ। ଇଏ ବୁଝାମଣାର ଅଭାବ କଥା ନୁହେଁ, ସମ୍ପୂର୍ଣ୍ଣ ଭୁଲ କଥା। ଯେଉଁଦିନ ବ୍ୟକ୍ତି ଜାଣିଯାଏ ଯେ ମୁଁ ସବୁକିଛି କରୁଛି ଏଇ ବ୍ୟକ୍ତିଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବା ପାଇଁ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସେ ବ୍ୟକ୍ତିଙ୍କ ଲିଷ୍ଟରେ ମୁଁ ନାହିଁ, ଯେଉଁଦିନ ବ୍ୟକ୍ତି ଏହାକୁ ଅନୁଭବ କରିଥାଏ, ସେତେବେଳେ ସେ ବ୍ୟକ୍ତିର ମାନସିକ ଉନ୍ନତି ଘଟିଥାଏ। ଅପରପକ୍ଷରେ ଯେତେବେଳେ ବ୍ୟକ୍ତି ଅନ୍ୟମାନଙ୍କ ଦ୍ୱାରା ଜାଣିବାକୁ ପାଇଥାଏ ବା ପରିସ୍ଥିତିର ପରିଚାପରେ ପଡ଼ି ଜାଣିବାକୁ ପାଇଥାଏ, ସେତେବେଳେ ସେ ଧୋକା ଖାଇଲା ଭଳି ଅନୁଭବ କରିଥାଏ। ସେଇଥିପାଇଁ ସମ୍ପର୍କରେ ଆମେ ସବୁବେଳେ ଧୋକା ଖାଉଛେ। ଯେକୌଣସି ସମ୍ପର୍କ ତୁମେ ଗଢ଼ି ଉଠ, ତିଆରି କର, ସବୁ ସମ୍ପର୍କ ସାଧାରଣତଃ ଏହି ଆଧାରରେ ଆଧାରିତ। ଯଦି ବାସ୍ତବରେ ସମ୍ପର୍କ ଏହି ଆଧାରରେ ଆଧାରିତ, ତାହେଲେ ମୁଁ କ'ଣ କରିବା ଦରକାର? ଯେ ମୁଁ ଜଣେ, ଦୁଇ ଜଣ, ପାଞ୍ଚ ଜଣଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ନ ହୋଇ କିଭଳି ନିଜ ଦ୍ୱାରା ଗ୍ରହଣଯୋଗ୍ୟ ହେବି, ସେ କଥା ଚିନ୍ତା କରିବା ଉଚିତ। ସିଫ୍ଟ ଦେଉଛି ଗୋଟେ ଏଇଠି କେୟାରଫୁଲି। ସାଧାରଣ ଲୋକ ଜଣକୁ ଯଦି ପଚାରିବେ, ଏଇଟା କ'ଣ ତୋର? ମୋର ପରିବାର ସବୁକିଛି, ପରିବାର ବ୍ୟତୀତ ମୁଁ ଅନ୍ୟ କିଛି ଚିନ୍ତା କରେନି, ଆଗେ ପରିବାର ତାପରେ ଅନ୍ୟମାନେ କିଛି। ବହୁତ ବଢ଼ିଆ, not bad, good, କିଛି ଖରାପ ନାହିଁ। ଯେଭଳି ଆମେ ଶୁଣିଛେ ଦସ୍ୟୁ ରତ୍ନାକର କଥା। ଦସ୍ୟୁ ରତ୍ନାକର କ'ଣ କରୁଥିଲା? ନିଜ କୌଳିକ ବୃତ୍ତି ସେ ଅବଲମ୍ବନ କରୁଥିଲା। ସୋ ନିଜ କୌଳିକ ବୃତ୍ତିରେ ସେ କ'ଣ କରେ ନା ଲୋକମାନଙ୍କୁ ମାରି ସେମାନଙ୍କଠାରୁ ବିଶେଷ କରି ଚୋରି କରି ଯଦି ଅସୁବିଧା ହେଲା ଦରକାର ପାଇଁ ମାରି ଦେଉଥିଲା। ସେମାନଙ୍କଠାରୁ ଯାହା କିଛି ପାଉଥିଲା ତାରି ମାଧ୍ୟମରେ ସେ ତାର ପରିବାରର ଭରଣ ପୋଷଣ କରୁଥିଲା। ତାର ଥିଲା ସେ କୌଳିକ ବୃତ୍ତି କହିପାର। କିନ୍ତୁ ଯେତେବେଳେ ନାରଦ ଆସି ପହଞ୍ଚିଲେ, ନାରଦ ପଚାରିଲେ, ଘଟଣା କାହିଁକି ଏମିତି କରୁଛୁ? ନା, ମୁଁ ମୋର କାମ ହେଉଛି ପରିବାର ପୋଷିବା। ନା, ଠିକ୍ ଅଛି, ଯଦି ପରିବାରକୁ ତୁ ପୋଷୁଛୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁ ଯାହା କିଛି କରୁଛୁ, ଏ ଯେଉଁ ପାପ ଯେଉଁ କରୁଛୁ, ଜାଣିଛୁ ତ ପାପ? ନା, ହଁ। ନା, ଏ ପାପରେ ତୋର ପରିବାର ଲୋକ ଭାଗିକି? ଯାହା ପଚାର। ଆମେ ଶୁଣିଛେ ଗପଟିକୁ, ସମସ୍ତେ ଜାଣିଛେ, ସମସ୍ତେ ଅନୁଭବ କରିଛେ। ଯେତେବେଳେ ରତ୍ନାକର ଦସ୍ୟୁ କଥା ଜାଣିବାକୁ ପାଇଲେ, କହିଲେ, ତୁମେ ବହୁତ ଚାଲାକ, ତୁମେ ଚାଲିଯିବ, ସେଥିପାଇଁ ଖସିଯିବା ପାଇଁ ବାଟ ତୁମେ ବ୍ୟସ୍ତ ହେବ କାହିଁକି? ମୋତେ ଏଠି ବାନ୍ଧି ନିଅ, ମୁଁ ଏଇଠି ରହିଲି। ତୁମେ କଥା ବୁଝିକିରି ଆସ। ଯଦି ସେମାନେ ତୁମ ପାପରେ ଭାଗି, ତାହେଲେ ତୁମେ ଯାହା ଚାହୁଁଛ ମୋ ସହିତ କରିବା କଥା କରିନିଅ, କିଛି ଅସୁବିଧା ନାହିଁ। ଯେତେବେଳେ ଦସ୍ୟୁ ରତ୍ନାକର ଚାଲିଗଲେ ଘରକୁ, ଯେତେବେଳେ ପଚାରିଛନ୍ତି, ପ୍ରଥମେ ତାଙ୍କର ସ୍ତ୍ରୀକୁ ପଚାରିଲେ। ସ୍ତ୍ରୀ କହିଲା, ମୋର କ'ଣ ଯାଏ କେତେ ଆସେ କେତେ, ତୁମେ କେମିତି ରୋଜଗାର କରିବ, କ'ଣ କରିବ, ତୁମର କାମ ହେଉଛି ମୋତେ ଦେବ, ମୁଁ ଖାଦ୍ୟ ରୋଷେଇ କରିବି, ଅନ୍ୟମାନଙ୍କୁ ଦେବି, ମୁଁ ତମ ପାପରେ ଭାଗିବି, କ୍ଷମା କରିବ। ଯେତେବେଳେ ପୁଅ ଝିଅକୁ ପଚରାଗଲା, ସେ କହିଲେ, କ୍ଷମା କରି, ତୁମେ ବାପା, ତୁମେ ବାପା ହିସାବରେ ତୁମେ ତୁମର କର୍ତ୍ତବ୍ୟ କରୁଛ, ତମ ପୋଷିବା ହେଉଛି ତୁମର କାମ, ଆମେ କାହିଁ ତମ ପାପରେ ଭାଗି ହେବୁ? ତାପରେ ଆସିଲା କିଏ ସେ? ନା, ବାପ ମା। ବାପ ମା କ'ଣ କହିଲେ? ବୁଢ଼ା ବାପ ମା କ'ଣ କହିଲେ? ଆମ ପିଲାବେଳେ ଆମେ, ତୋର ପିଲାବେଳେ ଆମେ ତୋତେ ସବୁ କରିଥିଲୁ, ବର୍ତ୍ତମାନ ଆମେ ବୃଦ୍ଧ ବୃଦ୍ଧା ହେଇଗଲୁଣୁ, ତୋର କର୍ତ୍ତବ୍ୟ ହେଉଛି ଆମର ଭରଣ ପୋଷଣ କରିବା, ଆମେ କାହିଁ ତୋ ପାପରେ ଭାଗି ହେବୁ? ତାପରେ ସେ ଫେରି ଆସିଥିଲେ। ସେଇଠି ତାଙ୍କ ମନରେ ଯାହା କୁହନ୍ତି ଏକ ନୂତନ ଚିନ୍ତାଧାରାର ଉଦ୍ରେକ ହୋଇଥିଲା। ତାପରେ ଆପଣ ଜାଣିଛନ୍ତି, ରାମ ଶବ୍ଦ ଜପ କରିବା ପାଇଁ ତାଙ୍କ ପାଖରେ ସେଭଳି ଶୁଦ୍ଧତା ନଥିଲା। ସେଥିପାଇଁ ରାମକୁ ସେ ଉଲ୍ଟା ମରା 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 ଜପ କରି ଚାଲିଲେ। ସୋ କହିବାର ତାତ୍ପର୍ଯ୍ୟ ହେଉଛି, ଆମ ପାଖରେ ଗୋଟେ ସୁନ୍ଦର ଉଦାହରଣଟି ଅଛି, ତାହା ହେଉଛି ଦସ୍ୟୁ ରତ୍ନାକର। ତାହେଲେ କୁହନ୍ତୁ, ଆମେ ବେଳେବେଳେ ଦସ୍ୟୁ ରତ୍ନାକର ଭଳି ହେଇଯାଉନି ତ? ସେଇଥିପାଇଁ ଅନେକ ସମୟରେ ଜୀବନରେ କ'ଣ ଘଟିଥାଏ, ମୁଁ ସବୁବେଳେ ବଞ୍ଚିବାକୁ ଚେଷ୍ଟା କରିଥାଏ କିଛି ଲୋକଙ୍କ ପାଇଁ। ମୁଁ କିଭଳି ସେମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବି, ସେଥିପାଇଁ ସବୁବେଳେ ଚିନ୍ତିତ, ସବୁବେଳେ ଚେଷ୍ଟିତ। ମନେ ରଖନ୍ତୁ, ସବୁବେଳେ ଚିନ୍ତିତ ଏବଂ ଚେଷ୍ଟିତ। ଫଳରେ କ'ଣ ହୋଇଥାଏ? ମୁଁ ଦିନକୁ ଦିନ ବ୍ୟକ୍ତିକେନ୍ଦ୍ରିକ ଏବଂ ସ୍ୱାର୍ଥୀ ହୋଇଯାଇଥାଏ। ମୋର ଉନ୍ନତି କିଛି ହୋଇନଥାଏ, କାରଣ ଯେଉଁ ବ୍ୟକ୍ତିଙ୍କ ପାଇଁ ମୁଁ ବଞ୍ଚୁଥାଏ ବା ବଞ୍ଚିବାକୁ ଚେଷ୍ଟା କରେ, ସେ ବ୍ୟକ୍ତି ମୋ ଦ୍ୱାରା ଏକ ଅସୁରକ୍ଷିତ ସମ୍ବନ୍ଧରେ ସମ୍ବନ୍ଧିତ। I come to the point. ଏ ଯେଉଁ ଅସୁରକ୍ଷିତ ସମ୍ବନ୍ଧରେ ସମ୍ବନ୍ଧିତ କିପରି, କାହିଁକି? ମନେ କରନ୍ତୁ, ଆପଣଙ୍କର ରୋଲ୍ ମଡ଼େଲ, ପ୍ରତ୍ୟେକ, ବିଶେଷ କରି ପୁରୁଷମାନଙ୍କର ରୋଲ୍ ମଡ଼େଲ ବାପା ହେଇଥାନ୍ତି। ଏମିତି ମଧ୍ୟ ବାପାକୁ ତୁମେ ଘୃଣା କର, still that person becomes your role model. ସବୁବେଳେ ଚାହିଁବ କ'ଣ ନା, ଯଦି ବାପା କହିଦେବେ ହଁ, ଯାହା କରୁଛି ସେ ଠିକ୍ କରୁଛି, ଭଲ କରୁଛି, ବା ସେଦିନ ତୁମର କୃତ୍ୟ କୃତ୍ୟ ସେଦିନଟା ହେଇଗଲା ତୁମର। ଆଉ ବିଶେଷ କରି ଯେଉଁମାନେ aggressive, wants to prove, wants to do something, for them there is some type of dispute between him and father. This is psychological analysis. Let me not get into psychological angle. ଏଇ ଯେଉଁ ବାପ ପୁଅର ସମ୍ପର୍କ ଏଠି ଯେଉଁ ଅଛି, ଇଏ ବାସ୍ତବରେ କ'ଣ ସୁରକ୍ଷା ଆଧାରରେ ଆଧାରିତ? ଇଏ ହେଉଛି ଅସୁରକ୍ଷିତ ସମ୍ପର୍କ, ଅସୁରକ୍ଷିତ ବନ୍ଧନ। କାହିଁକି ନା I don't really like the father that moment, but I want to prove, I am better than you, I can do better than you. Can you see this point? ତୁମେ ଯେତିକି କରିଛ, ମୁଁ ତାଠୁ ଅଧିକା କିଛି କରିପାରିବି। ଆଉ ଯେଉଁଦିନ ତୁମେ ଅଧିକା ନ କରିଛ, ଖାଲି ଅଧିକା କରିନ, ତାଙ୍କଠାରୁ ତୁମେ ସାର୍ଟିଫିକେଟ୍ ପାଇନା ଯେ ହେ ମୋଠୁ ସେ ଅଧିକା କରିଛି, ସେ ପର୍ଯ୍ୟନ୍ତ you are restless, you are ଅସୁରକ୍ଷିତ। Do you agree or not? ତେଣୁ ଏ କ୍ଷେତ୍ରରେ କ'ଣ କରାଯିବା ଦରକାର? ପ୍ରଥମେ ମୁଁ ଯାହା କରୁଛି ମୋ ନିଜ ଦ୍ୱାରା ଗ୍ରହଣଯୋଗ୍ୟ ହେବା ଦରକାର।
କାରଣ ମୁଁ ଯଦି ନିଜ ଦ୍ୱାରା ଗ୍ରହଣଯୋଗ୍ୟ ନ ହୁଏ, ମନେ ରଖ, ମୁଁ କାହା ଦ୍ୱାରା ଗ୍ରହଣଯୋଗ୍ୟ ହେବି ନାହିଁ। ଆଉ ଯଦିଓ ମୁଁ ଅନ୍ୟ ଦ୍ୱାରା ଗ୍ରହଣଯୋଗ୍ୟ ହେବି, ତାହା ହେବ କ'ଣ? Conditioned based. Show ପ୍ରତ୍ୟେକ ସମୟରେ ମୋର କର୍ତ୍ତବ୍ୟ ହେଉଛି ମୁଁ କିଭଳି ନିଜ ଦ୍ୱାରା ଗ୍ରହଣଯୋଗ୍ୟ ହେବି ଆଉ ମୋର ଗ୍ରହଣଯୋଗ୍ୟତା ବା ଗ୍ରହଣ କରିବାର ଯୋଗ୍ୟତା ବା ଗ୍ରହଣଯୋଗ୍ୟ ହେବାର ଯୋଗ୍ୟତା ଉପରେ ସବୁବେଳେ କାର୍ଯ୍ୟ କରିବା ଦରକାର। କିନ୍ତୁ ମୁଁ ଏହା ନ କରି କ'ଣ କରିଥାଏ? ଯେନ ତେନ ପ୍ରକାରରେ ମୁଁ ଅନ୍ୟ ମାନଙ୍କ ଦ୍ୱାରା କେମିତି ଗ୍ରହଣୀୟ ହେବି ବା ଯେଉଁ 4 5 ଜଣ ଦ୍ୱାରା କିଭଳି ଗ୍ରହଣୀୟ ହେବି, ସେ କଥା ମୁଁ ଚିନ୍ତା କରିଥାଏ ନା ନାହିଁ? ସୋ ଫଳରେ କ'ଣ କରିଥାଏ ନା, ଏଇ 4 5 ଜଣଙ୍କ ପାଇଁ ଗ୍ରହଣଯୋଗ୍ୟ ହେବା ପାଇଁ ମୁଁ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣ ହୁଏ ବା ନ ହୁଏ ମୁଁ କେୟାର କରିନଥାଏ। ଦରକାର ପଡ଼ିଲେ ମୁଁ ନିଜକୁ ଠକିବା, ମାନେ ଅନ୍ୟକୁ ଠକିବାକୁ ଯାଇ ନିଜ ପାଖରେ ଠକି ହୋଇଯାଇଥାଏ ଆଉ ଫଳରେ ମୁଁ ଭାରାକ୍ରାନ୍ତ ମଧ୍ୟ ହୁଏ। So one of the main reason of your stress in your life is this. ବିନା କାରଣରେ ତୁମେ ଷ୍ଟ୍ରେସ୍ ଅନୁଭବ କରିଥାଅ ଯେ ମୁଁ କିଭଳି ଏଇ ଯେଉଁ 2 4 ଜଣ ଇଡ଼ିଏଟ୍ଙ୍କ ପାଖରେ, I am using the word very carefully, okay, ଇଡ଼ିଏଟ୍ଙ୍କ ଦ୍ୱାରା ବା ଇଡ଼ିଏଟ୍ଙ୍କ ପାଖରେ ଗ୍ରହଣଯୋଗ୍ୟ ହେବି ବା ମାନେ ନିଜକୁ ପ୍ରତିପାଦିତ ବା ପ୍ରତିଷ୍ଠାପିତ କରିପାରିବି। ବାସ୍ତବରେ ଏହା କ'ଣ ଜୀବନ କି? ସୋ ସେଥିପାଇଁ ଆଜି ସନ୍ଧ୍ୟାବେଳେ ଫେରିଯାଅ, ନିଜ ପାଇଁ କିଛି ସମୟ ଦିଅ। ସେଇ ସମୟ ଭିତରେ ପ୍ଲିଜ୍ କାଉଣ୍ଟ ଇଟ୍ ଡାଉନ୍, ତୁମର ସେ ଯେଉଁ 3 4 ଜଣ ବା 5 ଜଣ କିଏ ସେ ସେମାନେ? Are they really worthy? ଆଉ ଥରେ ଯଦି ଏଇଟାକୁ ତୁମେ ଅନୁଧ୍ୟାନ କଲ ଆଉ ରିଜଲ୍ଭ କରିଦେଲ, a big stress will be resolved, will be handled. ନଚେତ କ'ଣ ହେବ ଜାଣିଛନ୍ତି? ଯେମିତି ମରିଚିକା ପଛରେ ଦୌଡ଼ିଲା ଭଳି ତୁମେ ଦୌଡ଼ି ଦୌଡ଼ି ଚାଲିବ, ଜୀବନକୁ ନଷ୍ଟ କରିଦେବ। କେବଳ ଜୀବନ ଭାରାକ୍ରାନ୍ତ ହେଇଯିବ ଲାଷ୍ଟକୁ। ତାପରେ କ'ଣ କହିବ ଜାଣିଛ? ମିଛ କହିବାକୁ ଚେଷ୍ଟା କରିବ। କହିବ କ'ଣ? ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିଲି, ଲାଷ୍ଟକୁ ଅନ୍ୟମାନେ ମୋତେ ଧୋକା ଦେଲେ। ମୁଁ ଘର ପାଇଁ ଏତେ କଥା କଲି, ମୋତେ ଘର ପଚାରିଲାନି। ମୋତେ ତାଙ୍କ ପାଇଁ ଏତେ କଥା କଲି, ସିଏ ମୋତେ ପଚାରିଲେନି। ସେଥିପାଇଁ ଆମେ କହିଥାଉ ସବୁବେଳେ, ପ୍ରଥମେ କାର୍ଯ୍ୟ କର ନିଜ ଦ୍ୱାରା ଗ୍ରହଣଯୋଗ୍ୟ ହେବା ପାଇଁ। ଯେତେବେଳେ ମୁଁ କହୁଛି ନିଜ ଦ୍ୱାରା ଗ୍ରହଣଯୋଗ୍ୟ ହେବା ପାଇଁ, ତାର ଅର୍ଥ ହେଉଛି ଏହା ଯେ ମୁଁ ସେଇଥିପାଇଁ ଏଇ ଯେଉଁ 4 5 ଜଣଙ୍କ ଦ୍ୱାରା ଗ୍ରହଣ ହେବା ପାଇଁ କାର୍ଯ୍ୟ କରିଥାଏ, କାରଣ ସେମାନେ ମୋର ରାଗ ଏବଂ ଦ୍ୱେଷକୁ ହ୍ୟାଣ୍ଡେଲ କରିଥାନ୍ତି। Whatever likes and dislikes, whatever preferences I have is being groomed, developed by those people. ତେଣୁ ମୁଁ ସେମାନଙ୍କ ପାଇଁ ସବୁକିଛି କରିଥାନ୍ତି, କାରଣ ମୋର ରାଗ ଦ୍ୱେଷକୁ ସେମାନେ ନଚେଇଥାନ୍ତି। ଆମର ସୁନ୍ଦର ଭାବରେ କୁହାଯାଇଥାଏ ସେତେବେଳେ, ବିଶେଷ କରି ପୋଲିସ ବାବୁଙ୍କ ମାନଙ୍କ ପାଇଁ, ଚାକିରି କର, ଚାକିରି କରି, ଓଡ଼ିଶା ଥିଲା ଗୋଟେ ସୁନ୍ଦର କଥାଟି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। କାରଣ ଇଲିଶି ମାଛ ସେତେବେଳେ ଟିକେ କମ୍ ଥିଲା। ଯେଉଁମାନେ ସବୁ ଯଦି କାରଣ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ସେତେବେଳେ କହିବ କ'ଣ, ପୋଲିସ ବାବୁ ଯଦି କଥାରେ ରାଜି ନ ହେଉଛନ୍ତି, ଚିନ୍ତା କରିବା ଦରକାର ନାହିଁ। ଏଇଥିପାଇଁ ଇଲିଶି ମାଛ କଥା ଆସିଲା। ମାଛ ଆଉ କ'ଣ ଯେଉଁ କଦଳୀ, ଦେଶୀ ଆଳୁ ନେଇକରି ପୋଲିସଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚିଯାଅ, କ୍ୱାର୍ଟରରେ ପହଞ୍ଚିଯାଅ, ଘରେ ପହଞ୍ଚେଇ ଦିଅ। ଯଦି ସ୍ତ୍ରୀ ଖୁସି ହେଇଗଲେ, ଇଏ ପୁରୁଷ ଯିବ କୁଆଡ଼େ? ମୋଡ଼ି ମୋଡ଼ି ହେଇକିରି କାମ ସବୁ କରିବାକୁ ବାଧ୍ୟ ହେବ। ମୁଁ ବର୍ତ୍ତମାନ ଜାଣିନି କ'ଣ ଓଡ଼ିଶାର ସ୍ଥିତି ଥିବ, ମୁଁ ସେତେବେଳେ କଥା କହୁଛି, ଏହା ହିଁ ଥିଲା। କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ how we Are governed with our likes and dislikes. କାରଣ ସେ ଯେଉଁ ପୁରୁଷ ବନ୍ଧୁ, ଯେଉଁ ପୁରୁଷ ପୋଲିସ ହେଲେ କ'ଣ ହେଲା, ଏକ୍ଜାମ୍ପଲ୍ ହିସାବରେ ନେଉଛି, ନୁହେଁ ଯେ ସବୁ ପୋଲିସ ଖରାପ, ବୁଝିଲେ, କ୍ଷମା କରିବେ। ସେତେବେଳ କଥା କହୁଛି, ସେ ନୁହେଁ ଯେ ସେତେବେଳେ ସବୁ ପୋଲିସ ଖରାପ ଥିଲେ, ଅନେକ ଭଲ ସଚୋଟ ଥିଲେ, ଏମିତି ମଧ୍ୟ ନିଜ ପରିବାରକୁ ଖାତିର କରିନାହାନ୍ତି, କେୟାର କରିନାହାନ୍ତି। ଯାଉ ନା କାହିଁକି ଯେ ଏ ଯେଉଁ ପୁରୁଷ ବନ୍ଧୁ ବା ଯେଉଁ ପୁରୁଷ ପୋଲିସ କ'ଣ ହେଉଛି ନା, ସ୍ତ୍ରୀ ପାଖରେ ରାଗଦ୍ୱେଷ ଦ୍ୱାରା ବଶୀଭୂତ ହେଇଯାଇଛନ୍ତି। ତେଣୁ ଯାହା କହନ୍ତି କ'ଣ, ସ୍ତ୍ରୀ ଚାବି କାଠି ରଖିଛି ହାତରେ, ରହିବାଟା ଉଚିତ, ଘରର ଚାବି ସ୍ତ୍ରୀ ପାଖରେ ରହିବା ଉଚିତ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ କ'ଣ ଚାହିଁଲେ, କାହିଁକି ନିଜକୁ ଅସୁବିଧାରେ ପକାଇବେ, ଯାହା ସ୍ତ୍ରୀ କହୁଛି ତାହା କରାଯାଉ, ଠିକ୍ ହଉ ବା ଭୁଲ ହଉ। ଇଏ ହେଉଛି ଗୋଟେ ଉଦାହରଣ। ଏ ଉଦାହରଣକୁ ଜମା ଭିନ୍ନ ଦିଗରେ ନେବାକୁ ଚେଷ୍ଟା କରନି, ବ୍ରାଇବ୍ ହିସାବରେ ନିଅନି କି ଅନ୍ୟ ହିସାବରେ, just as a psychological standpoint try to look at. ଠିକ୍ ସେଇଭଳି ଆମ ଜୀବନ ବର୍ତ୍ତମାନରେ ଆମେ ଯଦିଓ ପୋଲିସ ନୁହେଁ, ଆମେ ପୋଲିସର ବଡ଼ ବୋପା। ସେ ସବୁ କିଛି କରୁଛେ, ମୁଁ କହୁନି ସ୍ତ୍ରୀଙ୍କ ପାଇଁ, ସବୁ କିଛି କରୁଛେ ଏଇ 4-5 ଜଣଙ୍କ ପାଇଁ। 5 ଜଣ ସ୍ତ୍ରୀ ମଧ୍ୟ ଅଛନ୍ତି ଆମର, ବୁଝିଲେ। ବାପା ଗୋଟେ ସ୍ତ୍ରୀ, ଭାଇ ବନ୍ଧୁ ଗୋଟେ ସ୍ତ୍ରୀ, ମୋ ସ୍ତ୍ରୀ ସ୍ତ୍ରୀ, ମୋ ସ୍ୱାମୀ ସ୍ତ୍ରୀ, ବୁଝିପାରୁଛ? କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ କିଭଳି ନିଜ ଦ୍ୱାରା ଗ୍ରହଣଯୋଗ୍ୟ ହେବି। ସେଥିପାଇଁ ଆମେ କ'ଣ କହିଥାଉ, ତୁମେ ସେଇମାନଙ୍କ ପାଇଁ କାମ କର ବା ତାଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବା ପାଇଁ କାର୍ଯ୍ୟ କର ଯିଏ ଅସୁରକ୍ଷିତ ନୁହନ୍ତି। ରକ୍ତ ସମ୍ପର୍କରୁ, ରକ୍ତ ସମ୍ବନ୍ଧରୁ ଜ୍ଞାନ ସମ୍ବନ୍ଧକୁ ଯିବା ପାଇଁ ଚେଷ୍ଟା କର। ଯଦି ତୁମ ଜୀବନରେ ଯେଉଁ 4-5 ଜଣ ଅଛନ୍ତି, ସେ 4-5 ଜଣଙ୍କୁ କ'ଣ କର, ରଖ, ତା ସାଙ୍ଗରେ ଆଉ ଜଣେ 2 ଜଣ ଆଡ଼୍ କରିଦିଅ ଜ୍ଞାନ ସମ୍ବନ୍ଧ। ଯେଭଳି ସରକାର ଚଳାନ୍ତି, କେମିତି କରନ୍ତି ସରକାର ଚଳାନ୍ତି, ବାଲାନ୍ସ କେମିତି କରିବେ, ବିଶେଷ କରି ସମସ୍ତେ ଗୋଟିଏ ଦଳର ସରକାର ଗଠନ ହେଇଗଲା, କ୍ୟାବିନେଟ୍ରେ ନିଷ୍ପତ୍ତି ନିଆହେବ, କ'ଣ କରିବେ? ସୋ କ୍ୟାବିନେଟ୍କୁ ଏଭଳି ତିଆରି କରାଯିବ ଯେ ମୁଖ୍ୟମନ୍ତ୍ରୀ କଥାକୁ ସମସ୍ତେ ମାନୁଥିବା ଦରକାର। ଯଦି ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଏ ମନ୍ତ୍ରୀ ଜଣକ ମାନୁନି ବା ତାଙ୍କର ମେଜରିଟି ଧୀରେ ଧୀରେ ବଢ଼ିଲାଣି, ସେ କ'ଣ କରିବ? କ୍ୟାବିନେଟ୍କୁ ରିସାଫଲ୍ କରିବ ନା ନାହିଁ? ଠିକ୍ ସେଇଭଳି ଆମକୁ ବେଳେବେଳେ ଏ ଯେଉଁ ରିସାଫଲିଂ କରିବା ଦରକାର। ଯେତେବେଳେ ଆମେ ରକ୍ତ ସମ୍ବନ୍ଧରେ ବା ଅସୁରକ୍ଷିତ ସମ୍ବନ୍ଧରେ ସମ୍ବନ୍ଧିତ ହୋଇ କାର୍ଯ୍ୟ କରୁଛେ ଗ୍ରହଣଯୋଗ୍ୟ ହେବା ପାଇଁ, ସେଥିପାଇଁ ସେ ସମୟରେ କ'ଣ କର ନା ଜ୍ଞାନ ସମ୍ବନ୍ଧୀୟ କିଛି ବ୍ୟକ୍ତିଙ୍କ ସହିତ ସମ୍ବନ୍ଧିତ କରିଦିଅ, ଯାହାଦ୍ୱାରା ତୁମେ ଗ୍ରହଣୀୟ ହେବ। Same psychology will continue. ଫଳରେ କ'ଣ ହେବ ନା ତୁମର ଅସୁରକ୍ଷିତ ଭାବନାରୁ ସୁରକ୍ଷିତ ଭାବନା ଆଡ଼କୁ ତୁମର ମନ ଅଗ୍ରସର ହେବ। What we call, you will start expanding your thinking. କାହିଁକି ନା ମନେ ରଖନ୍ତୁ, ଅନେକ ଲୋକ ମୋତେ କୁହନ୍ତି, ଆଜ୍ଞା ମୋର ଆଜିକାଲି ଆଉ ଏନର୍ଜି ନାହିଁ। ବେଳେବେଳେ ଏନର୍ଜି ଅଛି କୌଣସି କାମ କରିବା ପାଇଁ, ଅଲଗା ସମୟରେ ଜମା ଏନର୍ଜି ନାହିଁ। ଇରେ, how can you have energy? ଯଦି ତୁମର energy all is wasted for this five people, you will not have energy. But when you have expansive mind, not expensive mind, okay, expansive mind, ସବୁବେଳେ ଯେ ଉନ୍ମୁକ୍ତ ଅଛି, ଖୋଲା ଅଛି, ଯେତେବେଳେ ସେ ମାଇଣ୍ଡ ତୁମ ପାଖରେ ରହିଲା, ଏଇଭଳି ପରିପ୍ରେକ୍ଷୀରେ କ'ଣ ହେବ? ନିଶ୍ଚିତ ଭାବରେ ତୁମର ଏନର୍ଜି ମେଣ୍ଟେନ୍ ହେଇ ଚାଲିବ, ଫ୍ଲକ୍ଚୁଏଟ୍ ହେବାର ଆବଶ୍ୟକତା ନାହିଁ। କାହିଁକି ନା quickly I stop with this thing. Remember, ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଫିଜିକାଲ ଷ୍ଟ୍ରେଙ୍ଗଥ ଅଛି, depends upon your physical body. କିଏ 10ଟା ପୁଷଅପ୍ କରିପାରିବ, କିଏ 20ଟା କରିପାରିବ, କିଏ 50ଟା କରିପାରିବ। ଯିଏ ପ୍ରାକ୍ଟିସ୍ କରିଛି ହୁଏତ 100ଟା ପୁଷଅପ୍ ଦିନକୁ କରିପାରିବ। But physical body has its own limit for pushups. ଯେଉଁ ଦଣ୍ଡ ମାରିବା, ପୁଷଅପ୍ ତ ଦଣ୍ଡ ମାରିବା ହେଲା। ଠିକ୍ ସେଭଳି Mind also has its own limitation in making decision. ଦିନକୁ 500, 1000, 5000 ତାର ଗୋଟେ ନିର୍ଦ୍ଦିଷ୍ଟ ଅଛି, ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ। ଯେମିତି ଜଣଙ୍କର 50ଟା ଦଣ୍ଡ ମାରିବାର ଅଧିକାର ବା ଶକ୍ତି ଅଛି, ସେ ଯେନତନ ପ୍ରକାର 30 40 ମାରିଲା ପରେ ତାପରେ କ'ଣ ହେବ? ଠିକ୍ ସେଇଭଳି ଜଣେ ବ୍ୟକ୍ତିଙ୍କର 500ଟି ଡିସିସନ୍ ନେବାର ଶକ୍ତି ଅଛି। 300 ହେଇଗଲା ପରେ ବିରକ୍ତ ଲାଗିବ ନାହିଁ? 400 ହେଇଗଲେ ବିରକ୍ତ ଲାଗିବା ଆରମ୍ଭ ହେବ ନା ନାହିଁ? କାରଣ ମ୍ୟାକ୍ସିମମ୍ ରେଟ୍ ହେଉଛି 500। ତାପରେ ସେ କ'ଣ କରିବ? ବିରକ୍ତ ସବୁ କଥାରେ ବୋଧେ ଚାହା ପିଇବ, ଇଏ କରିବ, କ'ଣ କଲା, ବିଭିନ୍ନ ପ୍ରକାର ନିଶା, ଇଏ ବିଡ଼ି ଆଦି ପିଇବ। ମାଇଣ୍ଡଟାକୁ କ'ଣ କଲା, ଟିକେ ରିଫ୍ରେଶ୍ କରିବା ପାଇଁ ଲୋକ ଏଇଥିପାଇଁ ନିଶା ପିଇଥାନ୍ତି, ଅନ୍ୟ କିଛି ନୁହେଁ। କାରଣ ମାଇଣ୍ଡ ଟାୟାର୍ଡ଼ ହେଇଯାଇଛି, ଏକ୍ଜଷ୍ଟେଡ଼ ହେଇଯାଇଛି। ଆଉ ଆଜିକାଲି କ'ଣ ଯେ ଭଲ ଟିକେ ଖାଇବା ଦରକାର ମୋର, ବୁଝିଲ, ମୋଡ଼ା ଭିଡ଼ା ଏଗୁଡ଼ା ସବୁ ଯାକ ନହେଲେ କ'ଣ ନା ମାଇଣ୍ଡଟା ଭଲ ଲାଗିବନି ନା, ବୁଝିପାରୁଛ? ଏଗୁଡ଼ା ସବୁ ଯାକ ଏଇ କାଟେଗୋରୀ ଆସୁଛି, ଅନ୍ୟ କିଛି ନାହିଁ। ଲକ୍ଷ୍ୟ କରେ, ଯେତେବେଳେ ଖାଉଛ, କାହିଁକି ଖାଉଛ, କ'ଣ କରୁଛ, ଏଇ ଖଣ୍ଡ ସକାଶେ ଏତେ ଜୀବ ସକାଶେ ହେଲା, ପେଟ କ'ଣ ହେବ ଭଗବାନ ଜାଣିଥିଲେ ହେଲା, that's different thing altogether. ଯା ତେଣୁ ତୁମେ ସକାଳୁ ଯେତେବେଳେ ଉଠୁଛ, ତୁମର ଆରମ୍ଭ କ'ଣ ହେଉଛି? ଉଠିବି ନା ଉଠିବିନି? ସେ ଉଠିବି ନା ଉଠିବିନି ଭିତରେ 50ଟା ଡିସିସନ୍ ପଳେଇଗଲା। ଗାଧେଇବି ନା ଗାଧେଇବିନି, ଆଉ 50ଟା ପଳେଇଲାଣି। ବେକାର କଥାରେ ସକାଳୁ ତୁମେ କେତେ ଡିସିସନ୍ ନଷ୍ଟ କର, ଲକ୍ଷ୍ୟ କରିଛ? ଇନଫ୍ୟାକ୍ଟ ତୁମେ ଯେତେବେଳେ ଅଫିସକୁ ଯାଉଛ ବା କାମ କରିବାକୁ ଯାଉଛ, ତୁମର ଅଧା ଡିସିସନ୍ ସରିଗଲାଣି। ତୁମ ଜୀବନରେ ତୁମେ କ'ଣଟା କରିବ କହିଲ? ସେଇଥିପାଇଁ ଦେଖ, ଯେଉଁମାନେ ସବୁ ବଡ଼ ହେଇଛନ୍ତି ସେମାନେ ୟୁନିଫର୍ମ ବ୍ୟବହାର କରନ୍ତି, ନଚେତ୍ ତାଙ୍କର ଲୋକ ଥାଆନ୍ତି, ସେମାନେ ଡ୍ରେସ୍ ଚୁଜ୍ କରିଥାନ୍ତି। If you look at Prime Minister of India, Prime Minister of India does not choose his dress. There will be somebody to choose the dress. What he will eat, he will not use his brain. କାହିଁକିନା ସେ ଯଦି ଏଇ ଛୋଟ ଛୋଟ କଥାକୁ ସେ ଲକ୍ଷ୍ୟ କରିବେ, କାହିଁକି ଯେଉଁମାନେ ସବୁ ପଦପଦରେ ଅଛନ୍ତି ତାଙ୍କୁ କାହିଁକି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି? ଜଣେ କଲେକ୍ଟରକୁ କାହିଁ ଗାଡ଼ି ଦିଆଯାଇଛି? କଲେକ୍ଟରକୁ କାହିଁ ସବୁ ପ୍ରକାର ସୁବିଧା ଦିଆଯାଇଛି? କାହିଁକିନା ଯଦି ଛୋଟ ଛୋଟ କଥାରେ ଯଦି ସିଏ ଯଦି ଚିନ୍ତା କରିବ, ତାହେଲେ can he take decision for the district? କେବେ ସମ୍ଭବପର ନୁହେଁ। ତେଣୁ ସେଥିପାଇଁ କ'ଣ କରିବା ଦରକାର ନା, ପ୍ରତିଦିନ ତୁମେ କେତେଟି ଡିସିସନ୍ ଅନ୍ନେସେସରି ନେଉଛ, ଦୟାକରି ତାର ଟିକେ ନୋଟ୍ କର। ଏ ଡ୍ରେସ୍ ପିନ୍ଧିବି କି ପିନ୍ଧିବିନି, ଏଇଟା ଖରାପ ଲାଗୁଛି। ସ୍ତ୍ରୀ ଲୋକମାନେ ସେଥିପାଇଁ, ବିଶେଷ କରି ସ୍ତ୍ରୀ ଲୋକମାନେ କିଛି କରିପାରନ୍ତି, କାହିଁକିନା ସକାଳୁ ଖାଲି ହାଣ୍ଡି ଯୁଦ୍ଧ କରିକିରି ଦିନ ଯିବ। ଆଉ ଯଦି କୌଣସି ପାର୍ଟିକି ଯିବାର ଅଛି, ଏ ଡ୍ରେସ୍ ପିନ୍ଧିବି, ସେ ଡ୍ରେସ୍ ପିନ୍ଧି, 50 ଥର ଡ୍ରେସ୍ କାଢ଼ି ଫୋପାଡ଼ି ଦେବେ, ବୁଝିପାରୁଛନ୍ତି? ସେ ତାପରେ ଇଏ ପାର୍ଟିରେ ପହଞ୍ଚିଲା, ଟିକେ ହଁ ହଁ ହେଇଯିବେ, ଟାୟାର୍ଡ଼ ହେଇଗଲେ, ଚାଲ ପଳେଇବା। କାହିଁକି ନା ମୁଣ୍ଡ କାମ କରିନଥାଏ। ତେଣୁ କୁହ, ଏଭଳି ଜୀବନ ନିର୍ବାହ କରିବାକୁ ଚାହୁଁଛ କି? ତେଣୁ ସବୁଠୁ ବଡ଼ କଥା ହେଉଛି, ଜୀବନରେ କାର୍ଯ୍ୟ କର କିଭଳି ନିଜ ଦ୍ୱାରା ଗ୍ରହଣୀୟ ହେବ। ଆଉ ନିଜ ଦ୍ୱାରା କିଭଳି ଗ୍ରହଣୀୟ ହେବା, ତାର ଟିପ୍ସ ଆମେ ଆଲୋଚନା କରିବା ଆସନ୍ତା କାଲି। ପ୍ଲିଜ୍। ଓ।